କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଆଜି ସରିବ ଚାରି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ନିରଞ୍ଜନ ସେଠୀଙ୍କ ସହିତ ଆଉ ଦୁଇ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣି ଘନ ଘନ ଜେରା ଚଳାଇଛି କ୍ରାଇମବ୍ରାଞ୍ଚ। ଆସନ୍ତାକାଲି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଚାରି ଜଣଙ୍କୁ ହାଜର କରାଯିବ। ପୁଣି ଥରେ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ଗତକାଲି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ନେଇ ତିନୋଟି ସ୍ଥାନରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ଅଣାଯାଇଥିଲା। ନିରଞ୍ଜନ, ରଞ୍ଜନ ଏବଂ ଝୁନା ସହିତ ମୁହାଁମୁହିଁ ଜେରା କରାଯାଇଥିଲା। ନିରଞ୍ଜନ ତଦନ୍ତରେ ସହଯୋଗ କରୁନାହାନ୍ତି। ଆବଶ୍ୟକ ପଡ଼ିଲେ ନିରଞ୍ଜନଙ୍କ ପଲିଗ୍ରାଫ ଟେଷ୍ଟ ହୋଇପାରେ। ମାନସ ସ୍ୱାଇଁ ଅପହରଣ ଏବଂ ହତ୍ୟା କଥା ମାନିଲେ ଶର୍ମିଷ୍ଠା। ହେଲେ ହତ୍ୟା ପଛର କାରଣ କ'ଣ କହିନାହାନ୍ତି ଶର୍ମିଷ୍ଠା। ଆଜି ସମସ୍ତ ଅଭିଯୁକ୍ତଙ୍କୁ ଏକାଠି ମୁହାଁମୁହିଁ ଜେରା କରାଯିବ ବୋଲି ସୂଚନା ମିଳିଛି। କଳିଙ୍ଗ TV input head P Hemant Kumar ଆମ ସହିତ ଫୋନ୍ ଯୋଡ଼ି ହୋଇଛନ୍ତି। ସମ୍ପର୍କିତ ଅପଡେଟ୍ ତାଙ୍କଠୁ ନେବା। ହେମନ୍ତ, ଗତକାଲି ତ ଭୋ ଭୋଇ କାନ୍ଦି କହିଲେ ଶର୍ମିଷ୍ଠା, ନିଜ ଅପରାଧ କଥା କହିଲେ, ଅପରାଧ କଥା ମାନିଲେ, କିନ୍ତୁ cause of murder, cause of motive ତାହା ମଧ୍ୟ କହିଲେ ନାହିଁ। କମ୍ ସେ କମ୍ ଆଶା କରାଯାଇପାରେ, ଯେଉଁ ମେମୋରି ଚିପ୍କୁ ନେଇ କଥା କୁହାଯାଉଛି, ଏ କଥା ଉପରେ କୋଉଠି ନା କୋଉଠି ସ୍ପଷ୍ଟତା ସାମ୍ନାକୁ ଆସିବ ଆଜି। ଆଜି ଯେହେତୁ ଅନ୍ତିମ ଦିନ ରିମାଣ୍ଡ ଅବଧିର।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଶର୍ମିଷ୍ଠା ପୁରା କ୍ରାଇମ ସିନ୍ ରିକ୍ରିଏସନ ବେଳେ ଅପହରଣ ଠାରୁ ଆରମ୍ଭ କରି ହତ୍ୟା, ହତ୍ୟା ପରେ ଶବ ପୋତିବା ଓ ପ୍ରମାଣ ନଷ୍ଟ, ସେସବୁ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ମାନି ଯାଇଛନ୍ତି। ସେ ସ୍ୱୀକାର କରିଛନ୍ତି ସେ ହତ୍ୟା କରିଥିଲେ। ଯେଉଁଭଳି ଭାବରେ ପୁରା ଘଟଣାକ୍ରମ ଥିଲା ସେସବୁ କରିଥିଲେ, ତାକୁ ପ୍ରମାଣ ନଷ୍ଟ କରିବା ପାଇଁ ସବୁ ଉଦ୍ୟମ କରିଥିଲେ। ତାପରେ ତାଙ୍କୁ ଆଣି ପୁଣି ଥରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ନିଆଯାଇଥିଲା ଓ କାଲି ସନ୍ଧ୍ୟାରେ ସମସ୍ତଙ୍କୁ ମୁହାଁମୁହିଁ ମଧ୍ୟ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ମାରାଥନ ଜେରା କରୁଛି, ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଛି, ପ୍ରାୟ ଭୋର 4ଟା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ତାଙ୍କୁ ଜେରା କରାଯାଉଛି। ଆଜି ମଧ୍ୟ ସକାଳ 8ଟାରୁ ଜେରା ଆରମ୍ଭ ହୋଇଛି, ସେମାନଙ୍କୁ ପଚରା ଉଚରା କରାଯାଉଛି। ତେବେ ଆଜି ରିମାଣ୍ଡର ଶେଷ ଦିନ, ଆସନ୍ତାକାଲି ତାଙ୍କୁ ଚାନ୍ଦବାଲି ଜେଏମ୍ଏଫସି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯିବ। ଆଉ ଯାହା ସୂଚନା ରହିଛି, କ୍ରାଇମବ୍ରାଞ୍ଚ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ ଏ ଅଭିଯୁକ୍ତଙ୍କର। ଆମେ ଯଦି ଦେଖିବା, ଶର୍ମିଷ୍ଠା ସବୁ ପ୍ରକାର ସହଯୋଗ କରିଛନ୍ତି, ସ୍ୱୀକାର ମଧ୍ୟ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍, କିନ୍ତୁ ସବୁଠାରୁ ଅଡୁଆ ହେଇଛି ନିରଞ୍ଜନ ସେଠୀ, ଯିଏକି କ୍ରାଇମବ୍ରାଞ୍ଚକୁ ସହଯୋଗ କରୁନାହାନ୍ତି। ସେଥିରେ ତେଣୁ କିଛି କଥା ସମ୍ପର୍କରେ କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସହଯୋଗ କରୁନାହାନ୍ତି। ତେଣୁ ହୁଏତ ନିରଞ୍ଜନଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହୋଇପାରେ। ତେଣୁ ପୁରା ଘଟଣାକ୍ରମ ଉପରେ ଆଉ ଯୋଉ ମେମୋରି ଚିପ୍ କଥା କହୁଥିଲେ, ସେ ସମ୍ପର୍କରେ କୌଣସି କେହି କହିନାହାନ୍ତି ମେମୋରି ଚିପ୍ ସମ୍ପର୍କରେ। ତେବେ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ମେମୋରି ଚିପ୍କୁ ନେଇକରି ଏ ହତ୍ୟାକାଣ୍ଡ ହୋଇଥିବା କଥା ପୂର୍ବରୁ ହିଁ ଚର୍ଚ୍ଚାରେ ରହିଆସୁଛି। ତେବେ ମେମୋରି ଚିପ୍ରେ ଯେଉଁଭଳି ଭାବରେ ସୂଚନା ରହିଛି, ଶର୍ମିଷ୍ଠା ନିଜେ କିଛି ଅଶ୍ଳୀଳ ଫିଲ୍ମର ପ୍ରଯୋଜିକା ଥିଲେ ଆଉ ଏଇ ମେମୋରି ଚିପ୍ରେ ନିରଞ୍ଜନଙ୍କର କିଛି ଆପତ୍ତିଜନକ ଦୃଶ୍ୟ ରହିଛି, କାରଣ ଶର୍ମିଷ୍ଠାଙ୍କ ଅଶ୍ଳୀଳ ଫିଲ୍ମରେ ତିନୋଟି ଫିଲ୍ମରେ ନିରଞ୍ଜନ ହିରୋ ଥିଲେ। ତେଣୁ ଏଇ ଚିପ୍ ବର୍ତ୍ତମାନ କେଉଁଠି ଆଉ ନିରଞ୍ଜନଙ୍କର ଏଇ ଘଟଣାର ସମ୍ପୃକ୍ତି ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଯାହା ମିଳୁଛି ଯେ ନିରଞ୍ଜନ ତଦନ୍ତରେ ସହଯୋଗ କରୁନାହାନ୍ତି। ତେବେ କେବେ ମାନିବେ ନିରଞ୍ଜନ, ତ ଅପେକ୍ଷା ରହିଲା। ଗୁଡେଇ ତୁଡେଇ ମୁହାଁମୁହିଁ ଜେରା କରୁଛି କ୍ରାଇମବ୍ରାଞ୍ଚ।
ବିଲକୁଲ ହେମନ୍ତ, ଶର୍ମିଷ୍ଠା ତ ଅପରାଧ ମାନିଛନ୍ତି, କିନ୍ତୁ ଅପରାଧ ଘଟେଇବା ପଛର କାରଣ କ'ଣ ସେ କଥା କହିନାହାନ୍ତି। କମ୍ ସେ କମ୍ ଏ କଥା ଆଜି ସ୍ପଷ୍ଟତା ଆସିପାରିବ ଯେତେବେଳେ କ୍ରାଇମବ୍ରାଞ୍ଚର ଏ ଜେରା ତଦନ୍ତ ଆଗକୁ ବଢ଼ିବ, ଅର୍ଥାତ୍ ଆଜି ଅନ୍ତିମ ଦିନ, ଏଇ ଆଶା ସମସ୍ତଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ TV input head P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।